ତ ସାଙ୍ଗମାନେ, ଆପଣମାନେ ଏବେ ଡେମୋରେ ଦେଖିଲେ, ଯାହାକି ଗୋଟେ ବ୍ୟକ୍ତି ପଥର ଉପରେ ଛିଡ଼ା ହେଇକି କିଛି ନମ୍ବର ଗଣୁଛି। ସେ ପାଣିରେ ଡେଇଁବା ପାଇଁ ବୋଲିକି କିଛି ନମ୍ବର ଗଣୁଛି। ହେଲେ ସେ ବ୍ୟକ୍ତିଟିଏ ପାଣିରେ ଡେଇଁ ପାରୁନାହାନ୍ତି, କିଛି ଅଧିକ ଜମ୍ପ କରିଦେଉଛନ୍ତି ଆଉ ସେ ପଥରରେ ଡେଇଁ ପଡ଼ୁଛନ୍ତି। ଆଉ ତାଙ୍କର ଅବସ୍ଥା କ'ଣ ହେଉଛି, ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିବେ, ବୁଝିବେ ଆଉ ଦେଖିବେ ମଧ୍ୟ, ଆଉ ସତର୍କ ହେଇକି ରହିବେ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ଆଗକୁ ବଢ଼େଇବା। ଆଉ ବଢ଼େଇବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରେ, ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟିଏ ହେଲ୍ପଫୁଲ୍ ଲାଗେ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ନିଜ ରିଶ୍ତେଦାରମାନଙ୍କୁ ସେୟାର କରନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓକୁ ଆଗକୁ ଦେଖିବା। ତ ସାଙ୍ଗମାନେ, ଆଜିର ପ୍ରଥମ ବିଷୟ ହେଇଛି, ଆପଣମାନେ ଯେତେବେଳେ ଟ୍ରେନରେ କୁଆଡ଼େ ଯାଉଛନ୍ତି, ତାହେଲେ ଏମିତି ବସିକି କେବେ ମୋବାଇଲ ୟୁଜ୍ କରନ୍ତୁ ନାହିଁ। ଯାହାକି ସେଇ ଗୋଟେ ଭାଇ ଯାହାକି ଏମିତି ବସିକି ମୋବାଇଲ ୟୁଜ୍ କରୁଥିଲା, ଆଉ ସେଇ ସମୟରେ ଏଇ ଜଣେ ଚୋର ଆସିକି ତାଙ୍କର ହାତର ମୋବାଇଲ ଛଡ଼ାଇକି ନେଇଯାଉଛି। ଆଉ ସେମିତି ଆପଣମାନଙ୍କ ସହିତ ମଧ୍ୟ ହେଇପାରେ। ସାଙ୍ଗମାନେ, କେବେ ବି ଏମିତି ବସିକି ମୋବାଇଲ ୟୁଜ୍ କରନ୍ତୁ ନାହିଁ, ସାବଧାନରେ ରଖନ୍ତୁ, ଠିକ୍ସେ ରଖନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଦେଖିବା, ସେ ଚୋରଟିଏ କେମିତି କରିକି ତାଙ୍କ ହାତରୁ ମୋବାଇଲ ଛଡ଼େଇକି ନେଉଛି। ତ ଦେଖିପାରୁଛନ୍ତି ସାଙ୍ଗମାନେ, କେମିତି କରିକି ସେ ବ୍ୟକ୍ତିଟିଏ ତାଙ୍କର ମୋବାଇଲକୁ ନେଇଯାଉଛନ୍ତି। ଆଉ ସେ ବ୍ୟକ୍ତି ସେ ମୋବାଇଲକୁ ଆଉ ପାଇବେ ନାହିଁ, କାହିଁକି ନା ସେ ଯଦି ମୋବାଇଲ ପଛରେ ଧାଇଁବେ, ସେ ଚୋର ପଛରେ ଧାଇଁବେ, ତାହେଲେ ତାଙ୍କର ଟ୍ରେନ୍ ରହିବ ନାହିଁ, ସେ ପଳାଇଯିବ। ସେଥିପାଇଁ ସେଇ ଚୋରମାନେ ଏମିତି ମୌକା ଦେଖିକି ଚୌକା ମାରନ୍ତି। ସେଥିପାଇଁ ଆପଣମାନେ ସାବଧାନ ହୋଇକି ରୁହନ୍ତୁ। ତ ସାଙ୍ଗମାନେ, ଶେଷରେ ଯାହାକି ଆପଣମାନଙ୍କୁ ଡେମୋରେ ଦେଖେଇଥିଲି, ସେଇ ବ୍ୟକ୍ତିଙ୍କ ବିଷୟ ଏବେ ଦେଖିବା। ସେ ବ୍ୟକ୍ତିଟିଏ ସେଇଠୁ ଜମ୍ପ କରୁଛନ୍ତି, କେଉଁ ଜାଗାରେ ପଡ଼ୁଛନ୍ତି, ଆପଣମାନଙ୍କୁ ଷ୍ଟାର୍ଟିଂରୁ କହିଛି। ତ ଦେଖନ୍ତୁ କେମିତି ହେଇକି ପଡ଼ୁଛନ୍ତି, କେମିତି ବାସୁଛନ୍ତି, ଦେଖ।
4, 3, 2, 1.
ତ ସାଙ୍ଗମାନେ, ଆପଣମାନେ ଦେଖିଲେ, ଏମିତି ସବୁ ପ୍ରୋବ୍ଲେମ୍ସ ଗୁଡ଼ିକ ହୋଇଥାଏ। ତ ଆପଣମାନେ ସାବଧାନରେ ରୁହନ୍ତୁ ଆଉ ଏ ଭିଡ଼ିଓକୁ ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ସାଙ୍ଗରେ ଭଲରେ ଭଲରେ ଯାଅ, ଭଲରେ ଆସ ବୋଲିକି ସେମାନଙ୍କୁ କୁହ। ଭାଇ କିମ୍ବା ଭଉଣୀ, ବାପା କିମ୍ବା ମା, ସମସ୍ତଙ୍କୁ ଏ ଭିଡ଼ିଓ ସେୟାର କରନ୍ତୁ। ଆଉ ଆପଣମାନେ କୁହନ୍ତୁ ଯେ ଏ ଭାଇଙ୍କଠୁ କିଛି ଭଲ ବିଷୟ ଦେଖିବାକୁ ମିଳୁଛି ବୋଲି କୁହନ୍ତୁ। ତ ସାଙ୍ଗମାନେ, ରହିଲି, ଆଉ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରହିଲି, ନମସ୍କାର।